କୋଭିଡ ସେଣ୍ଟରରୁ ଗାୟବ ହୋଇଗଲେ ଆକ୍ରାନ୍ତ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରୁ। ଏପରିକି କୋଭିଡ ସେଣ୍ଟରରୁ ବାପା ଗାୟବ ହୋଇଯିବା ନେଇ ଥାନାରେ ମାମଲା କରିଛନ୍ତି ପୁଅ। ଅନୁଗୁଳ ପରାଗାର ଗୋବିନ୍ଦ ପ୍ରଧାନଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଗତ 30 ତାରିଖରେ ତାଙ୍କ ପୁଅ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ପରୀକ୍ଷା ପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ ଆଦର୍ଶ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ବାପାଙ୍କୁ ସ୍ଥାନାନ୍ତର ପରେ ପୁଅ ଯୁଗଳ ପରଦିନ ସେଠାରେ ପହଞ୍ଚି ଏକ ମୋବାଇଲ ଫୋନ୍ ଦେଇ ଆସିଥିଲେ। ଦରକାର ହେଲେ ଏ ମୋବାଇଲରୁ ଫୋନ୍ କରିବା ପାଇଁ କହି ଆସିଥିଲେ। ହେଲେ ପରଦିନ ଝିଅକୁ ଫୋନ୍ କରିବାରୁ ତାଙ୍କୁ ଅଲଗା କେଉଁଆଡ଼େ ସ୍ଥାନାନ୍ତର କରାଯାଉଥିବା ଝିଅଙ୍କୁ କହିଥିଲେ ଗୋବିନ୍ଦ। ଏହାପରେ ଯୁଗଳ ଯେତେ ଫୋନ୍ କଲେ ମଧ୍ୟ ବାପାଙ୍କ ଫୋନ୍ ଲାଗିନଥିଲା। ତେଣୁ ବ୍ୟସ୍ତ ହୋଇ ସେ ଆଦର୍ଶ କୋଭିଡ କେୟାର ସେଣ୍ଟରରେ ପହଞ୍ଚି ବାପାଙ୍କ ବାବଦରେ ପଚରାଉଚରା କରିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ପାଇଥିଲେ। ହେଲେ ସେଠାରେ ମଧ୍ୟ ବାପାଙ୍କ ପତ୍ତା ମିଳିନଥିଲା। ବାପାଙ୍କୁ ନ ପାଇ ସବୁଆଡ଼ୁ ନିରାଶ ହେବା ପରେ ଯୁଗଳ ଅନୁଗୁଳ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ପୁରା ମାମଲାରେ ଅନୁଗୁଳ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ମାମଲା ଥାନାରେ ପହଞ୍ଚିଥିବାରୁ ଏନେଇ ପ୍ରଶାସନ ତତ୍ପରତା ପ୍ରକାଶ କରିବ ବୋଲି ଆମେ ଆଶା କରୁଛୁ। ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼େଇଛନ୍ତି। ପ୍ରକାଶ, ଯେଉଁଭଳି ଭାବେ ବାପା ଲାପତା ଅଛନ୍ତି, ସେପଟେ ପୁଅ ଏ ହସ୍ପିଟାଲ ସେ ହସ୍ପିଟାଲ ଦୌଡ଼ି ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେ କୁଆଡ଼େ ଗଲେ, କେଉଁଠି ରହିଲେ, ହସ୍ପିଟାଲରେ ମିଳୁନାହାନ୍ତି, କିଛି ପତା ମିଳୁଛି କି? କିଛି ଖୋଜ ଖବର ତାଙ୍କର ମିଳୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଅନୁଗୁଳ ଜିଲ୍ଲାରେ ଯୋଉ ଏଇଭଳି ଘଟଣା ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଯେତେବେଳେ ଯଦି ଦେଖିବା କୋଭିଡର ଯୋଉ ଗାଇଡଲାଇନ ରହିଛି ଏବଂ କୋଭିଡ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, କୋଭିଡ ସେମାନଙ୍କୁ ଯୋଉ କୋଭିଡ ସେଣ୍ଟରରେ ରଖାଯାଉଛି, ତେବେ ନିଶ୍ଚିତ ଭାବରେ କହିପାରେ ଇଏ ଅନୁଗୁଳ ଜିଲ୍ଲାର ପ୍ରଥମ ଘଟଣା ନୁହେଁ। ଗତ ବର୍ଷ ମଧ୍ୟ ଯୋଉ ତାଳଚେରର କୋଭିଡ ହସ୍ପିଟାଲ ରହିଥିଲା, ସେଠାରେ ମଧ୍ୟ ଜଣେ ବୃଦ୍ଧଙ୍କର ନିଖୋଜ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ଯାହା ଯୋଉ ରହିଛି, ଯୋଉ ପରାଗାମର ଗୋବିନ୍ଦ ପ୍ରଧାନ ରହିଛନ୍ତି, ସିଏ ଗତ 30 ତାରିଖରେ ତାଙ୍କର କୋଭିଡ ପଜିଟିଭ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ ଯୋଉ ଆଦର୍ଶ କୋଭିଡ କେୟାର ସେଣ୍ଟର ରହିଛି ସେଠାରେ ସ୍ଥାନାନ୍ତର କରାଯାଇଥିଲା। ଏବଂ ଠିକ ତାର ଗୋଟିଏ ଦିନ ପରେ ଯେତେବେଳେ ତାଙ୍କ ସହିତ ଆଲୋଚନା କରାଯାଇଥିଲା, ସେତେବେଳେ ସେ ତାର ଠିକ ରହିଥିବା ସେ କହିଥିଲେ। କିନ୍ତୁ 5 ଦିନ ହବ, ଗତ 5 ଦିନ ହବ ସେ ନିଖୋଜ ଥିବା ଏନେଇ ତାଙ୍କର ପୁଅ ଯୁଗଳ ପ୍ରଧାନ ଯୋଉ ସଦର ଥାନା ରହିଛି, ସଦର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିବା ମଧ୍ୟ ସେ କହିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ କରୋନା ଆକ୍ରାନ୍ତ ଯୋଉ ଯିଏ ରହିଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ଖବର ମିଳିପାରି ନାହିଁ। ଇଏ ଗୋଟେ ନିଶ୍ଚିତ ଭାବରେ କହିପାରେ ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଯେତେବେଳେ ପରିବାର ଲୋକ କୋଭିଡ କେୟାରକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି, ପରିବାର ଲୋକ ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗରେ ରହନ୍ତି। ସେଥିପାଇଁ ସିଏ ମଧ୍ୟ ତାଙ୍କୁ ଏକ ଫୋନ ମଧ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଫୋନର କୌଣସି ଉତ୍ତର ମିଳିପାରୁନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ସଦର ଥାନା ର ଯୋଉ ଫୋନ ଟ୍ରାକିଂ ମାଧ୍ୟମରେ ସେ ତାଳଚେର ଅଞ୍ଚଳରେ ଥିବା ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଖୋଜି ପାଇପାରିନି ପୋଲିସ। ତେବେ ନିଶ୍ଚିତ ଭାବରେ ଇଏ ଗୋଟିଏ
ପ୍ରକାଶ, ଗୋଟିଏ କଥା ସ୍ପଷ୍ଟ କି ସେ କୋଭିଡ କେୟାରରେ ଅଛନ୍ତି ବୋଲି?
ଦେଖନ୍ତୁ, ଯେହେତୁ ଇଏ ଘଟଣା 5 ଦିନ ହୋଇଗଲାଣି ସେ ନିଖୋଜ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଯୋଉ ଜିଲ୍ଲା ପ୍ରଶାସନ ରହିଛି ବା ପୋଲିସ ପ୍ରଶାସନ ରହିଛି, ନିଶ୍ଚିତ ଭାବରେ ଏଇ ଯୋଉ ନିଖୋଜ ଯୋଉ ଆକ୍ରାନ୍ତ ଅଛନ୍ତି ତାଙ୍କୁ ଖୋଜିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟିଏ କୋଭିଡ ସ୍ଥିତିରେ ନିଶ୍ଚିତ ଭାବରେ ଇଏ ଗୋଟିଏ ଚ୍ୟାଲେଞ୍ଜ ରହିବ। କାରଣ ଯେତେବେଳେ ବୃଦ୍ଧା ନିଖୋଜ ରହୁଛନ୍ତି, ଏନେଇ କୌଣସି ସୂଚନା ନାହିଁ। ଯୋଉ କୋଭିଡ କେୟାର ସେଣ୍ଟର, ଆଦର୍ଶ କୋଭିଡ କେୟାର ସେଣ୍ଟର ହଉ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ। ତେବେ ନିଶ୍ଚିତ ଭାବରେ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି ବା ତାଙ୍କର ଯୋଉ ପୁଅ ନିଶ୍ଚିତ ଭାବରେ ଏ ନେଇ ଜିଲ୍ଲା ପ୍ରଶାସନକୁ ଜଣେଇଛି ଏବଂ ଆଶା କରିବା ଯେ ତାଙ୍କର ଯୋଉ ବାପା ରହିଛନ୍ତି ତାଙ୍କୁ ଆଗାମୀ ସମୟରେ ପ୍ରଶାସନ ତରଫରୁ ଖୋଜିବା ବନ୍ଦୋବସ୍ତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।